ଟାଇମ୍ ହେବ ପାଖାପାଖି 10ଟା 15। ମୁଁ ପୁରା ରେଡ଼ି ହେଇସାରିଲିଣି। କାହିଁକି କହିଲେ? କାହିଁକି ନା ମୁଁ ବାହାରୁଛି ଏବେ ଭୁବନେଶ୍ୱର ଯିବା ପାଇଁ। କାହିଁକି ଭୁବନେଶ୍ୱର ଯାଉଛି ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ତ ପୁରା ରେଡ଼ି ହେଇ ବାହାରି ସାରିଲୁଣି, ସ୍ୱାମୀ ଆଉ ମୁଁ। ବର୍ତ୍ତମାନ ତ ଆମେ ଦୁଇ ଜଣ ଅଛୁ, ଆଉ କିଏ ଯିବେ କି ନାହିଁ ଆଗକୁ ଦେଖିବେ। ଆମେ ଆସି ନିମାପଡ଼ାରେ ପହଞ୍ଚିଗଲୁ। ସକାଳେ ଘରେ କିଛି ଖାଇନଥିବାରୁ ବାଟରେ ଦହିବରା ଟିକେ ଖାଇବୁ ବୋଲି ସ୍ଥିର କଲୁ। ଆଉ ଦହିବରା ଖାଇସାରି ଭୁବନେଶ୍ୱର ଯିବାକୁ ବାହାରିଲୁ। ଦେଖିନିଅନ୍ତୁ ଆମେ କିଏ କିଏ ଯାଉଛୁ। ମୁଁ ଆଉ ଆମର ଟିଙ୍ଗା ବାବୁ, ଆଉ ତା ସହିତ ମୋର ଭଉଣୀ ଆଉ ତା ପୁଅ। ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ଯେଉଁ ଗରମ ହେଉଥାଏ, ସେଇ ଗରମରେ ମୁହଁ ଦେହ ପୁରା କଳାଜାମ ପଡ଼ିଯାଇଥାଏ। ସେଥିରେ ପୁଣି ଅନ୍ୟକୁ ଅପେକ୍ଷା କରିବାର କଷ୍ଟଟା ଦ୍ୱିଗୁଣିତ ହେଇଯାଉଥାଏ। ବହୁ ସମୟ ଅପେକ୍ଷା କଲା ପରେ ଏଇ ପାଖ ହୋଟେଲରେ ଖାଇଦେଇ ଆସିଲୁ। ଖାଇକି ଆସିଲା ପରେ ପୁଣି ଅପେକ୍ଷା। ଏମିତି ମାତ୍ର ଦେଢ଼ ଘଣ୍ଟା ଅପେକ୍ଷା କଲା ପରେ ଅପେକ୍ଷାର ଅନ୍ତ ଘଟିଲା। ଶେଷରେ କାମ ସାରି ପୁଣି ଆମକୁ ଘରକୁ ଫେରିବାକୁ ପଡ଼ିଲା। ଆମେ ତ ତିନି ଜଣ ଖାଇସାରିଥିଲୁ, ମାତ୍ର ଇଏ ଗୋଟିଏ ଲୋକ ଯିଏକି ଖାଇନଥିଲା, ତାକୁ ପୁଣି ଏଇଠିକୁ ଆଣିବାକୁ ପଡ଼ିଲା ଖାଇବା ପାଇଁ। ସିଏ ଏଇଠି ଖାଇଲା ଆଉ ଆମକୁ ସେଇ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଲା ଯେ ପର୍ଯ୍ୟନ୍ତ ତା'ର ଖାଇବା ଶେଷ ନ ହେଇଛି। ଆଉ ହଁ, ଭୁବନେଶ୍ୱର ଏଇଥିପାଇଁ ଆସିଥିଲୁ କି ମୋ ପୁତୁରାର ଆଡ଼ମିସନ୍ କରିବାକୁ, ଯାହାକି ସେ ଗୋଟେ କୋର୍ସ କରିବାକୁ ଚାହୁଁଥିଲା ବ୍ଲୁ ହ୍ୱେଲ୍ ହସ୍ପିଟାଲରେ। ତ ଆଡ଼ମିସନ୍ ସାରିକି ଆମେ ଏବେ ଫେରୁଛୁ ଘରକୁ। ଭାବିଲୁ କୁଆଡ଼େ ଟିକେ ବୁଲାବୁଲି କରିକି ଯିବୁ, କିନ୍ତୁ କ'ଣ କରିବା, ସମୟ ଅଭାବରୁ କିଛି ହେଇପାରିଲାନି। ଆଉ ତାପରେ ଆମେ ଆସି ପହଞ୍ଚିଗଲୁ କାକଟପୁରରେ, ଏଇଠୁ ପିଜ୍ଜା ନେବା ପାଇଁ। ତାପରେ ଚିକେନ୍ ଟିକେ ଧରି ଆସି ଘରେ ପହଞ୍ଚିଗଲୁ। ଏମିତିରେ ବି ରାତି ବହୁତ ହେଇଯାଇଥାଏ, 9ଟା ପାଖାପାଖି ହେବ। ଘରେ ପହଞ୍ଚି ପୁଣି ରୋଷେଇ କରିବାକୁ ପଡ଼ିଲା। ପୁଣି ଦେଖା ହେବା ଗୋଟିଏ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।